କେନ୍ଦୁଝର କାଞ୍ଜିପାଣି ଘାଟିରେ ଦୁର୍ଘଟଣା। ଯାତ୍ରୀବାହୀ ବସ୍ ଓ ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ 6 ବର୍ଷର ଶିଶୁର ମୃତ୍ୟୁ ହୋଇଛି। ଦୁର୍ଘଟଣାରେ 20ରୁ ଅଧିକ ଆହତ ହୋଇଛନ୍ତି। ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଦୁଇ ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରୁଛି। ଯାତ୍ରୀବାହୀ ବସ୍ ଏବଂ ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ 6 ବର୍ଷର ଶିଶୁର ମୃତ୍ୟୁ ଘଟିଛି। ଦୁର୍ଘଟଣାରେ 20ରୁ ଅଧିକ ଆହତ ହୋଇଛନ୍ତି। ଏନେଇକି ଅଧିକ ଅପଡେଟ୍ ପାଇଁ ଆମ ପ୍ରତିନିଧି ଅଭୟ ମହାପାତ୍ର ଅଛନ୍ତି ଫୋନ୍ ଲାଇନ୍ରେ। ଅଭୟ, କେମିତି ଘଟିଲା ଏ ଦୁର୍ଘଟଣା ଏବଂ ଆହତଙ୍କର ଅବସ୍ଥା ନେଇ କ'ଣ କୁହାଯାଉଛି?
ବନ୍ଦିତା, ଗତକାଲି ମଧ୍ୟରାତ୍ରରେ ଘଟିଛି ଏ ଦୁର୍ଘଟଣା। କେନ୍ଦୁଝରରୁ ପ୍ରାୟ 11ଟା ବେଳେ ଯୋଉ ରାକେଶ ବସ୍ ଯାଏ, ରାଉରକେଲା ଅଭିମୁଖେ ଯାଏ, ସେଥିରେ ଯାତ୍ରୀ ମାନେ ବସିଥିଲେ ଏବଂ ରାଉରକେଲା ଅଭିମୁଖେ ଯାଉଥିଲେ। ସେ କାଞ୍ଜିପାଣି ଘାଟି କେନ୍ଦୁଝରରୁ ପ୍ରାୟ 30 କିଲୋମିଟର ଦୂର ଏବଂ କାଞ୍ଜିପାଣି ଥାନା ମଧ୍ୟ ସେଠି ଅଛି। ରାତିରେ ଘଟିଛି ଦୁର୍ଘଟଣା। ଯେତେବେଳେ ବସ୍ଟି ଯାଉଥିଲା କାଞ୍ଜିପାଣି ଘାଟିରେ, କୁହାଯାଉଛି ଯେ ବସ୍ ପଛପଟୁ ଟ୍ରକ୍ଟି ପିଟିଥିଲା ଏବଂ ଫଳରେ ଦୁଇଟି ବସ୍ ଏବଂ ଟ୍ରକ୍ ଓଲଟି ପଡ଼ିଥିଲା ଏବଂ ବସ୍ରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ। ସେମାନଙ୍କ ମଧ୍ୟରୁ 20 ଜଣ ଆହତ ହେଇଥିଲେ। ଘଟଣାସ୍ଥଳରେ ଗୋଟେ ଛୋଟ ଛୁଆ, 6 ବର୍ଷ ଶିଶୁ ଗୋଟେ ମୃତ୍ୟୁ ହେଇଥିବା ଯାହା ସୂଚନା ମିଳୁଛି ଏବଂ 20ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହେଇଥିଲେ ଏବଂ 2 ଜଣ ଯୋଉ ଗୁରୁତର ଥିଲେ ତାଙ୍କୁ କଟକ ପଠାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ହିଁ ସାହାଯ୍ୟ ସହଯୋଗ କରିଥିଲା। ସେମାନଙ୍କୁ, ଆହତମାନଙ୍କୁ ତୁରନ୍ତ ଡାକ୍ତରଖାନା ପଠେଇଥିଲା ଏବଂ ଗାଡ଼ି ଦୁଇଟାକୁ ଜବତ କରିକି ଘଟଣା ତଦନ୍ତ ଆରମ୍ଭ କରିଛି ପୋଲିସ।
ବିଲକୁଲ, ବର୍ତ୍ତମାନ ଗାଡ଼ି ଜବତ କରି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି ଏବଂ ବର୍ତ୍ତମାନ ଯାହା ସୂଚନା ମିଳୁଛି, 6 ବର୍ଷର ଶିଶୁର ମୃତ୍ୟୁ ଘଟିଛି ଏହି ଦୁର୍ଘଟଣାରେ ଏବଂ 20ରୁ ଅଧିକ ଆହତ ହୋଇଛନ୍ତି। ଦୁଇ ଗୁରୁତରଙ୍କୁ କଟକ ସ୍ଥାନାନ୍ତର ମଧ୍ୟ କରାଯାଇଛି। ଧନ୍ୟବାଦ ଅଭୟ ସବିଶେଷ ଆଲୋଚନା ପାଇଁ।